ଦର୍ଶକ ବନ୍ଧୁ, ଲେମ୍ବୁ ଲଙ୍କା ଟାଙ୍ଗିବାର ନିୟମ ଆଜି ନୁହେଁ ବରଂ ପ୍ରାଚୀନ ସମୟରୁ ହୋଇଆସୁଛି। ଲେମ୍ବୁ ଲଙ୍କା ଲୋକମାନେ ନିଜ ଦୋକାନ ବା ଘର ଆଗରେ ଟାଙ୍ଗିଥାନ୍ତି। ଏହା ବିଷୟରେ କିଛି ଲୋକ ଜାଣିନଥାନ୍ତି। କିଛି ଲୋକଙ୍କ ମତରେ ଲେମ୍ବୁ ଲଙ୍କା ଘର ଆଗରେ ଟାଙ୍ଗିଲେ ନିଜର ଦୋଷ ଲାଗେ ନାହିଁ। ଆଜି ଆମେ ଆପଣଙ୍କୁ କହିବୁ ଲେମ୍ବୁ ଲଙ୍କା କାହିଁକି ଟଙ୍ଗାଯାଏ ଏବଂ ଏଥିରୁ କ'ଣ ଫାଇଦା ମିଳିଥାଏ। ପ୍ରାଚୀନ ପୁରାଣ ଅନୁଯାୟୀ ମା ଲକ୍ଷ୍ମୀ ଓ ତାଙ୍କ ଭଉଣୀଙ୍କୁ ଲକ୍ଷ୍ମୀ ଏହା ସହ ପ୍ରତ୍ୟେକ ମଣିଷ ଜୀବନରେ ଆସିଥାନ୍ତି। ଲେମ୍ବୁ ଓ ଲଙ୍କା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାକୁ ଘର ଆଗରେ ଟାଙ୍ଗିଲେ ଲକ୍ଷ୍ମୀ ଘରେ ପ୍ରବେଶ କରିଥାନ୍ତି। ଲେମ୍ବୁ ଲଙ୍କା କେବେ ଏକାଠି ରହିବା ଉଚିତ ନୁହେଁ। ଯଦି ଆପଣ ଏହି ଦୁଇଟି ଜିନିଷ ଏକ ସହ ରଖିବେ, ତେବେ ରୋଗ ବ୍ୟାଧିରୁ ରକ୍ଷା ମିଳିବା ସହ ଦୁଃଖ କଷ୍ଟ ଦୂର ହୋଇଥାଏ। କାରଣ ଲେମ୍ବୁ ଲଙ୍କାର ଏତେ ଶକ୍ତି ରହିଥାଏ, ଅନେକ ପ୍ରକାର ନେଗେଟିଭ୍ ପ୍ରବେଶକୁ ରୋକିଥାଏ। ଏହା ନଜର ଦୋଷ, କଳା ବିଦ୍ୟାରୁ ରକ୍ଷା କରେ। ଏଥିପାଇଁ ଲେମ୍ବୁ ଲଙ୍କା କଳା ବିଦ୍ୟା, ନଜର ଦୋଷକୁ ନିଜ ଆଡ଼କୁ ଆକର୍ଷିତ କରିନିଏ, ଘର ପରିବାରକୁ ରକ୍ଷା କରିଥାଏ। ଯେଉଁମାନେ ଗାଡ଼ି ଚଳାଇଥାନ୍ତି, ସେମାନେ ଗାଡ଼ିରେ ଲେମ୍ବୁ ଲଙ୍କା ନିଶ୍ଚୟ ଟାଙ୍ଗିବା ଉଚିତ। ମଙ୍ଗଳବାର ଦିନ ହନୁମାନଜୀଙ୍କ ସିନ୍ଦୁର ଆଣି 5ଟି ଲଙ୍କା ଓ 2ଟି ଲେମ୍ବୁ ଆଣି ସିନ୍ଦୁର ସବୁଥିରେ ଲଗାନ୍ତୁ। ଏହାକୁ ଗାଡ଼ିରେ ଟାଙ୍ଗି ଦିଅନ୍ତୁ, ଦେଖିବେ ବାହନ ସୁରକ୍ଷିତ ରହିବ। ଯେଉଁ ପିଲାମାନଙ୍କୁ ବହୁତ ନଜର ଦୋଷ ଲାଗିଥାଏ, ସେଇଭଳି ଘରେ ଲେମ୍ବୁ ଲଙ୍କା ଟାଙ୍ଗିବା ଉଚିତ। ଆପଣଙ୍କ ଘରେ କରାଯାଇଥିବା ଗୁଣିଗାରେଡ଼ି ଦୂର ହୋଇଯାଏ। ଲେମ୍ବୁ ଲଙ୍କା ଘର ଆଗରେ ଟାଙ୍ଗିବା ଦ୍ୱାରା ଲୋକମାନେ ଭୟ କରିଥାନ୍ତି, କାରଣ ଲୋକମାନେ ଜୋତା ଚପଲ ପିନ୍ଧି ଘରକୁ ଯାଇଥାନ୍ତି ଆଉ ଲେମ୍ବୁ ଲଙ୍କାକୁ ଦେଖି ଡରିଥାନ୍ତି। ତେବେ ଜୋତା ଚପଲ ଭଲ ଖରାପ କର୍ମ ନେଇ ଆସିଥାଏ। ଏହା ଆପଣଙ୍କ ଧନକୁ ନଷ୍ଟ କରି ଦେଇଥାଏ। ଯଦି ଦୋକାନ ବା ବ୍ୟାପାରରେ କରୁଥିବା ସ୍ଥାନରେ ଲେମ୍ବୁ ଲଙ୍କା ଟାଙ୍ଗିଲେ ଝଗଡ଼ା ଦୂର ହେବା ସହ ପିତୃଦୋଷ ଦୂର ହୋଇଥାଏ। ଯେଉଁମାନଙ୍କ ଘରେ କାହାକୁ ନା କାହାକୁ ରୋଗ ଲାଗି ରହୁଛି, ସେମାନେ ଲେମ୍ବୁ ଲଙ୍କା ଟାଙ୍ଗିବା ଉଚିତ। ଏହାଦ୍ୱାରା ରୋଗ ବା ବ୍ୟାଧି ତୁରନ୍ତ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏହିଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।